ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଚ୍ଛା ଭାବ, ମୁଁ ଯଦି ତୁମମାନଙ୍କୁ କହିବି ତୁମ ନିଜର ଓଜନ ସହିତ ସମାନ ପରିମାଣର ଗହମ ଦାନ କରିବାକୁ ପଡ଼ିବ, ତେବେ ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ତୁମେ ଅନୁମାନ କରିପାରିବ କି? ଆଜିର ଏହି ଭିଡ଼ିଓରେ ଏହି ମଜାଦାର ପ୍ରଶ୍ନର ଉତ୍ତର ଆମେ ଜାଣିବା। ତା ସହିତ ଆମେ ଶିଖିବା ଯେ ଗୋଟେ ଅଙ୍କ କଷିବା ପୂର୍ବରୁ କିପରି ଭାବେ ଠିକ୍ସେ ଅନୁମାନ କରାଯାଇପାରିବ। ଏଇଟା ହେଲା କ୍ଲାସ୍ 8ର ଗଣିତ ପ୍ରକାଶ ବହିର ସେକେଣ୍ଡ ଚାପ୍ଟର ଘାତର ଖେଳ ବିଷୟର 2.5। ଚାଲ ତାକୁ ପଢ଼ିବା। ତ ପିଲାମାନେ, ଦକ୍ଷିଣ ଭାରତରେ ଗୋଟେ ପୁରୁଣା ପ୍ରଥା ଅଛି ଯାହାର ନାଁ ହେଲା ତୁଳାଭାର। ତୁଳାଭାର କହିଲେ କ'ଣ ନା ନିଜ ଓଜନର ସମାନ ପରିମାଣର ଗହମ କିମ୍ବା ଗୁଡ଼କୁ ଦାନ କରାଯାଏ। ହେଲା ତ ମୁଁ ଯଦି ତୁମକୁ ପଚାରିବି, ତ ଗୋଟେ ପିଲା ଅଛି ଯାହାର ନାଁ ହେଲା ରକି, ତ ସିଏ ତା ଓଜନର ସମାନ ପରିମାଣର ଗୁଡ଼କୁ ଦାନ କରିବ, ତାହେଲେ ସେ ଗୁଡ଼ର ରେଟ୍ କେତେ ହେବ? ଆମେ ଏଇଟା କେମିତି ବାହାର କରିବା? ତ ଏଇଠି କ'ଣ ହେବ ନା ରକିର ଓଜନ ଯେତିକି ସେତିକି ଓଜନର ଗୁଡ଼ ଦାନ କରାଯାଉଛି। ତ ଆମକୁ ଫାଷ୍ଟ କ'ଣ ଜାଣିବା ପାଇଁ ପଡ଼ିବ? ରକିର ଓଜନ କେତେ। କାରଣ ଆମେ ଯଦି ରକିର ଓଜନ ଜାଣିଗଲେ ଆମେ ଗୁଡ଼ର ଓଜନ ମଧ୍ୟ ଜାଣିଯିବା, କାହିଁକି ନା ଦୁଇ ଜଣଙ୍କ ଓଜନ ସମାନ। ଆଚ୍ଛା, ଆଉ କ'ଣ ଜାଣିବା ପାଇଁ ପଡ଼ିବ ନା ଗୋଟେ କିଗ୍ରା ଗୁଡ଼ର ମୂଲ୍ୟ କେତେ? ତ ମନେକର ବହିରେ ତ ଦେଇଦେଇଛି, ରକିର ବୟସ ପାଖାପାଖି 11 ବର୍ଷ। ଯଦି 11 ବର୍ଷ, ତାର ଓଜନ କେତେ ହେଇଥିବ? ମନେକର ରକିର ଓଜନ ହେଇଗଲା 45 କେଜି। ଛୋଟ ପିଲାଟେ, ତା ଓଜନ ହେଇଗଲା 45 କେଜି। ଆଉ ଗୋଟେ କେଜି ଗୁଡ଼ର ରେଟ୍ କେତେ ଅଛି ନା 70 ଟଙ୍କା। ତ ଆମ ପାଖେ ଏତିକି ଡାଟା ପଳେଇ ଆସିଲା ଯେ ରକିର ଓଜନ ହେଇଗଲା 45 କେଜି, ତା ମାନେ ଗୁଡ଼ ମଧ୍ୟ ଅଛି 45 କେଜି। ଆଉ ଗୋଟେ କେଜି ଗୁଡ଼ର ମୂଲ୍ୟ 70 ଟଙ୍କା। ତାହେଲେ ଆମେ ଟୋଟାଲ ଗୁଡ଼ର ମୂଲ୍ୟ କେମିତି ବାହାର କରିବା ନା ରକିର ଓଜନ ମାନେ ଯୋଉଟା ଆମେ ଜାଣିଛେ ଗୁଡ଼ର ଓଜନ ସହିତ ସମାନ 45 କେଜି ଗୁଣନ ଆଉ ଗୋଟେ କେଜି କି 70 ଟଙ୍କା। ତାହେଲେ ଆମେ ଯେତେବେଳେ 45କୁ 70ରେ ଗୁଣିଦେବା, ଆମ ପାଖେ ଉତ୍ତର ପଳେଇ ଆସିବ। ତ କେତେ ଉତ୍ତର ଆସିବ ନା 45କୁ 70ରେ ଗୁଣିଲେ 3150 ଟଙ୍କା ଉତ୍ତର। ତ ତାକୁ ତା ନିଜ ଓଜନର ଗୁଡ଼ ଦାନ କରିବା ପାଇଁ 3150 ଟଙ୍କା ଦରକାର। ସେମିତି ତା ଭଉଣୀ ଅଛି ଯାହା ନାଁ ହେଲା ଇତୁ। ଇତୁ କ'ଣ କରିବ ନା ତା ନିଜ ଓଜନର ଗହମ ଦାନ କରିବ। ଆମେ କଥା ହେଇଥିଲେ ଯେ ତୁଳାଭାର କହିଲେ କ'ଣ? ନିଜ ଓଜନର ଗହମ କିମ୍ବା ଗୁଡ଼ ଦାନ କରିବାକୁ ବୁଝାଏ। ତ ଇତୁ ତା ନିଜ ଓଜନର ଗହମ ଦାନ କରିବ। ତ ଗହମର ଆନୁମାନିକ ମୂଲ୍ୟ କେତେ ହେବ? ତ ଗହମର ମୂଲ୍ୟ ଜାଣିବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର ନା ଗହମର ଓଜନ ଜାଣିବା ଦରକାର। ତ ଗହମର ଓଜନ କେମିତି ଜାଣିବା ନା ଆମେ ଜାଣିଛେ ଇତୁର ଓଜନ କାହା ସହିତ ସମାନ? ଗହମର ଓଜନ ସହିତ ସମାନ। ତ ଆମକୁ ପ୍ରଥମେ ଇତୁର ଓଜନ ଜାଣିବା ପାଇଁ ପଡ଼ିବ। ତ ବହିରେ ଦେଇଛି ଇତୁର ଓଜନ ହେଇଗଲା 50 କେଜି। ଆଚ୍ଛା, ଯଦି ଇତୁର ଓଜନ 50 କେଜି, ତାହେଲେ ଏବେ ଆମେ କ'ଣ ବାହାର କରିବାକୁ ଦରକାର ନା ଗହମର ଗୋଟେ କେଜି କି ମୂଲ୍ୟ କେତେ? କାରଣ ଇତୁର ଓଜନ 50 କେଜି ମାନେ ଗହମର ଓଜନ ବି କେତେ ଥିବ? 50 କେଜି ଥିବ। ତ ଯଦି ଗୋଟେ କେଜି ଗହମର ଓଜନ ଆମେ ଅନୁମାନ କରିଦେବା, ତାହେଲେ ଆମେ ଗହମର ମୂଲ୍ୟ ବାହାର କରିପାରିବା। ଆଚ୍ଛା ପିଲେ, ଗହମର ରେଟ୍ କେତେ? ସେ 50-60 ଟଙ୍କା ପାଖାପାଖି ଆସେ। ତ ଆମେ ଯଦି ମନେକର ଧରିବା ଗହମର ମୂଲ୍ୟ ମଧ୍ୟ 50 ଟଙ୍କା, ତାହେଲେ ଟୋଟାଲ ସମସ୍ତ ଗହମର ଦାମ କେତେ ନା ଟୋଟାଲ ଅଛି 50 କେଜି ଗୁଣନ ଗୋଟେ କେଜିକୁ 50 ଟଙ୍କା। ତାହେଲେ ଉତ୍ତର କେତେ ଆସିବ ନା 2500 ଟଙ୍କା। ବୁଝିହେଲା? ତ ପିଲାମାନେ, ଯଦି ତୁମକୁ ଏଇ ଚ୍ୟାନେଲରୁ ଭଲସେ ଗଣିତ ବୁଝିବା ପାଇଁ ହେଉଛି ଆଉ ସହଜରେ ବୁଝିପାରୁଛ, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯେମିତି ନେକ୍ସଟ ଭିଡ଼ିଓ କିଛି ମିସ୍ ନ ହୁଏ। ମାନେ ଦେଖ, ଏବେ ବହିରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ରକି ଭାବୁଛି ଯେ ଯଦି ତା ଓଜନର ଗୁଡ଼ ନ ଦେଇକି ସେ 1 ଟଙ୍କିଆ ମୁଦ୍ରାକୁ ଦେଇଥାନ୍ତା, ତାହେଲେ କେତେଟା ମୁଦ୍ରା ଆବଶ୍ୟକ ପଡ଼ିଥାନ୍ତା? ତ ୟାକୁ ଆମେ କେମିତି ସମାଧାନ କରିବା ନା ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ରକିର ଓଜନ କେତେ। ଆଉ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଆମେ ଯେଉଁ ଟଙ୍କିକିଆ କଏନ୍ ୟୁଜ୍ କରୁଛେ ବା 1 ଟଙ୍କାର ଯେଉଁ କଏନ୍ ୟୁଜ୍ କରୁଛେ, ଗୋଟେ କଏନ୍ର ଓଜନ କେତେ? ଯଦି ଆମେ ଗୋଟେ କଏନ୍ର ଓଜନ ବାହାର କରିଦେଲେ, ତାପରେ ରକିର ଓଜନ ସହିତ ତାକୁ ତୁଳନା କରିବା ଯେ କେତେଟା ଏମିତିଆ 1 ଟଙ୍କିଆ କଏନ୍ ହେଲେ ରକିର ଓଜନ ସହିତ ସମାନ ହେଇଯିବ। ତ ଚାଲ ଏଇଟା କରିକି ଦେଖିବା।
ତ ଆମେ ଏଇଠି କ'ଣ ଅନୁମାନ କଲେ ନା, ମନେକର ରକିର ଓଜନକୁ ଆମେ ନେଇଗଲେ 45 କେଜି ଆଉ ଗୋଟିଏ ଟଙ୍କିକିଆ ମୁଦ୍ରାର ଓଜନକୁ ଆମେ ନେଇଗଲେ 3 ଗ୍ରାମ। ତ ପିଲାମାନେ, ଏଇଟା ଆକ୍ଚୁଆଲି ତ 3 ଗ୍ରାମ ନୁହଁ, 3 ଦଶମିକ କେତେ ଗ୍ରାମ ହେବ, କିନ୍ତୁ ଆମକୁ ଏଠି ପର୍ଟିକୁଲାର ଆନ୍ସର ବାହାର କରିବାର ନାହିଁ, ପାଖାପାଖି ଆନ୍ସର ବାହାର କରିବାର ଅଛି। ସେଥିପାଇଁ ମୁଁ ପାଖାପାଖିର ସିମ୍ବଲ ଲଗେଇଦେଲି। ତ ତାହେଲେ ଗୋଟେ ଟଙ୍କିକିଆ କଏନ୍ର ଓଜନ କେତେ ନା ପାଖାପାଖି 3 ଗ୍ରାମ ଆମେ ଧରିବା। ତ ଏବେ କ'ଣ କରିବା ନା, ଯଦି ରକିର ଓଜନ 45 କିଗ୍ରା, ଗୋଟିଏ କଏନ୍ର ଓଜନ 3 ଗ୍ରାମ, ତାହେଲେ କେତେଟା କଏନ୍ ଦରକାର? ଆମେ ରକିର ଓଜନ ସହିତ କଏନ୍ର ଓଜନକୁ ହରିଦେବା। ତ କେମିତି ହରିବା ନା, ଆମକୁ 1 ଟଙ୍କିଆ ମୁଦ୍ରା ଦରକାର ସମାନ ରକିର ଓଜନ ହେଲା 45 କେଜି ହରଣ 3 ଗ୍ରାମ। ତ କିନ୍ତୁ ପିଲାମାନେ ଦେଖ, ଯେହେତୁ କଏନ୍ର ମୂଲ୍ୟ ଗ୍ରାମରେ ଅଛି, ଆମକୁ ରକିର ଓଜନ ମଧ୍ୟ ଗ୍ରାମରେ କରିବା ପାଇଁ ପଡ଼ିବ। ତ 45 କିଗ୍ରାଟା କେତେ ଗ୍ରାମ ନା 45,000 ଗ୍ରାମ। ତ 45,000 ହରଣ 3 ଗ୍ରାମ ସମାନ 15,000। ତ 15,000ଟି ମୁଦ୍ରା ଆମକୁ ଦରକାର। ବୁଝିହେଲା ପିଲାମାନେ? ତ ଆମେ ଏମିତି ଅନୁମାନ କରିପାରିବା। ଏବେ ଇତୁ ପଚାରିଲା, ଯଦି 5 ଟଙ୍କିଆ ମୁଦ୍ରା କିମ୍ବା 10 ଟଙ୍କିଆ ନୋଟ ବ୍ୟବହାର କରୁ ତାହେଲେ କେତେ ଟଙ୍କା ହେବ? ନା ଆମେ ଜାଣିଲେ ଯଦି ଟଙ୍କିକିଆ କଏନ୍ ସେ ନେଉଛି ତାହେଲେ କେତେଟା ନେଉଛି ନା 15,000ଟା କଏନ୍ ତା ଓଜନ ସହିତ ସମାନ। ହେଲେ ଆମେ ଜାଣିଛେ ଟଙ୍କିକିଆ କଏନ୍ ଠାରୁ 5 ଟଙ୍କିଆ କଏନ୍ଟା ଟିକିଏ ଅଧିକ ଓଜନ। ଯଦି ଟଙ୍କିକିଆ କଏନ୍, 1 ଟଙ୍କିଆ କଏନ୍ ଲାଗୁଛି କେତେଟା? 15,000ଟା, ତାହେଲେ 5 ଟଙ୍କିଆ କଏନ୍ ନିଶ୍ଚିତ ରୂପେ ତାଠୁ କମ୍ ଲାଗିବ। ତ ଆମେ ଗୋଟେ ଅନୁମାନ କରିଦେବା ଯେ କେତେଟା ଲାଗୁଛି, 8,000ଟା 5 ଟଙ୍କିଆ କଏନ୍ ଲାଗୁ। ଯଦି 5 ଟଙ୍କିଆ କଏନ୍ 8,000ଟି ଲାଗୁଛି ତାହେଲେ କେତେ ଟଙ୍କା ନା 8,000 ଗୁଣନ 5 ସମାନ 40,000 ଟଙ୍କା। ତାରି ଓଜନର ଯଦି ଆମେ 5 ଟଙ୍କିଆ କଏନ୍ ନେବା ତାହେଲେ 40,000 ଟଙ୍କା ଆସିବ। ଆଚ୍ଛା, ଏଇଟା ଆମେ ଗେସ୍ ମାରିଲେ, ଆମେ ଗେସ୍ କରି କଲେ, ଏଇଟା ଠିକ୍ ଉତ୍ତର ନୁହଁ। ଚାଲ ଏବେ ଠିକ୍ ଉତ୍ତରଟା କରିକି ଦେଖିବା। ତ ଆମେ ଏଠି ଲେଖିବା, ମନେକର ରକିର ଓଜନ ହେଲା 45 କେଜି ଆଉ ଗୋଟେ 5 ଟଙ୍କିଆ କଏନ୍ର ଓଜନକୁ ଆମେ ଧରିବା ପାଖାପାଖି 6 ଗ୍ରାମ। ତାହେଲେ କେତୋଟି ମୁଦ୍ରା ଦରକାର ନା ରକିର ଓଜନ ବାଇ 5 ଟଙ୍କିଆ ମୁଦ୍ରାର ଓଜନ। ତ ରକିର ଓଜନକୁ ଆମେ କ'ଣ କଲେ ନା ଗ୍ରାମରେ ଲେଖିଦେଲେ, 45 କିଗ୍ରା ମାନେ 45,000 ଗ୍ରାମ ବାଇ 6 ଗ୍ରାମ। ତ ଉତ୍ତର ଆସିଲା କେତୋଟି ନା 7,500ଟି। ତେବେ 7,500ଟି 5 ଟଙ୍କିଆର ମୂଲ୍ୟ କେତେ? କାରଣ ଆମର କଏନ୍ର ସଂଖ୍ୟା ଆସିଲା 7,500। 7,500ଟା 5 ଟଙ୍କିଆ କଏନ୍ ମାନେ କେତେ ଟଙ୍କା ନା 7,500 ଗୁଣନ 5 ସମାନ 37,500 ଟଙ୍କା। ତ ଏଇଠି ଯଦି ଆମେ 5 ଟଙ୍କିଆ ମୁଦ୍ରା ବ୍ୟବହାର ନ କରିକି ଆମେ 10 ଟଙ୍କିଆ ନୋଟକୁ ବ୍ୟବହାର କରିବା, ନା ତୁମେମାନେ ଜାଣିଛ ମୁଦ୍ରା ଠାରୁ ଆମର ନୋଟର ଓଜନ ଆହୁରି କମ୍। ତ ଯଦି ଆମେ ଗୋଟେ 5 ଟଙ୍କିଆ ମୁଦ୍ରାକୁ 6 ଗ୍ରାମ ବୋଲି ନେଉଛେ, ଠିକ୍ ସେଇ ଜାଗାରେ ଗୋଟେ 10 ଟଙ୍କିଆ ନୋଟକୁ ନେବା। ଆଚ୍ଛା, ଏଇଠି ମୁଁ ଚେଞ୍ଜ କରିଦେଉଛି, ଯେଉଁ 5 ଟଙ୍କିଆ ମୁଦ୍ରା ଜାଗାରେ ଯଦି ମୁଁ 10 ଟଙ୍କିଆ କଏନ୍ ନୋଟକୁ ନେବି ତାହେଲେ ତାର ମୂଲ୍ୟ କେତେ ହେବ? ତ ଏଇଠି ମୁଁ କ'ଣ କଲି ନା ଗୋଟେ 10 ଟଙ୍କିଆ ନୋଟକୁ ଓଜନକୁ ମୁଁ ଧରିଦେଲି 1 ଗ୍ରାମ। ତାହେଲେ ନୋଟର ସଂଖ୍ୟା କେତେ ହେବ ନା ନୋଟର ସଂଖ୍ୟା ହେଲା ରକିର ଓଜନ ବାଇ 10 ଟଙ୍କିଆ ନୋଟର ଓଜନ। ରକିର ଓଜନ ତ ଆମେ ଜାଣିଛେ 45,000 ଗ୍ରାମ, ଆଉ ଗୋଟେ 10 ଟଙ୍କିଆ ନୋଟର ଓଜନ ହେଲା 1 ଗ୍ରାମ। ତାହେଲେ କେତୋଟି ନୋଟ ଦରକାର ଆମକୁ ନା 4,500ଟି, ସରି, ଆମକୁ 45,000ଟି 10 ଟଙ୍କିଆ ନୋଟ ଦରକାର। ଆଚ୍ଛା, ଯଦି ଗୋଟେ ନୋଟର ମୂଲ୍ୟ 10 ଟଙ୍କା, ତାହେଲେ 45,000ଟା 10 ଟଙ୍କିଆର ମୂଲ୍ୟ କେତେ ହେବ ନା 4,50,000 ଟଙ୍କା। ତା ମାନେ ଯଦି ସେ ତାରି ଓଜନର 10 ଟଙ୍କିଆ ନୋଟ ଦାନ କରିବାକୁ ଚାହିଁବ, ତ ତାକୁ ପାଖାପାଖି 4,50,000 ଟଙ୍କା ଦାନ କରିବା ପାଇଁ ପଡ଼ିବ। ଆଉ ଯଦି ସେ ତାରି ଓଜନର 5 ଟଙ୍କିଆ କଏନ୍ ଦାନ କରିବା ପାଇଁ ଚାହିଁବ, ତାହେଲେ 5 ଟଙ୍କିଆ କଏନ୍ ହିସାବରେ କେତେ ଟଙ୍କା ଦେବାକୁ ପଡ଼ିବ ନା 37,500 ଟଙ୍କା ତାକୁ ଦେବା ପାଇଁ ପଡ଼ିବ। ଏଥର ବୁଝିପାରିଲ ସମସ୍ତେ? ତ ଆମେ ଯେଉଁ ଫାଷ୍ଟରୁ ଗେସ୍ କରିଥିଲେ, ତ ପାଖାପାଖି ଆମର 40,000 ଆମେ ଗେସ୍ କରିଥିଲେ, କିନ୍ତୁ ଏବେ ଆମର ଉତ୍ତର ଆସିଲା 37,500, ତ ପାଖାପାଖି ସମାନ ଆସିଗଲା। ହେଲା, ଦେଖ, ଆଉ ଗୋଟେ ପ୍ରଶ୍ନ ଦେଇଛି। ଇତୁ କହୁଛି, ମୁଁ ଯେତେବେଳେ ବଡ଼ ହେଇଯିବି ପ୍ରତିବର୍ଷ ମୁଁ ମୋ ଓଜନର ନୋଟବୁକ୍ ଦାନ କରିବି। ରକି କହୁଛି, ମୁଁ ଯେତେବେଳେ ବଡ଼ ହେଇଯିବି ପ୍ରତିବର୍ଷ ମୁଁ ମୋ ଓଜନର ଅନ୍ନ ଦାନ କରିବି। ଏହି ଦାନକୁ ବର୍ଷକୁ କେତେ ଲୋକ ଉପକୃତ ହେବେ? ପୁନଶ୍ଚ ଖୋଜିବା ପୂର୍ବରୁ ଅନୁମାନ କରିବା। ତ ପିଲା, ଆମେ ଡାଇରେକ୍ଟ ଅନୁମାନ କରିବାନି, ଆମେ ଡାଇରେକ୍ଟ ଆନ୍ସର ବାହାର କରିବା। ତ ଇତୁର ଏବେ ବୟସ ଅଛି ପାଖାପାଖି, ସରି, ଓଜନ ଅଛି 50 କେଜି। ଆଚ୍ଛା ଭାବ, ଟିକେ ବଡ଼ ହେଲା ପରେ ତା ଓଜନ ତ ନିହାତି ବଢ଼ିଥିବ। ମନେକର ବଡ଼ ହେଲା ପରେ ତା ଓଜନ ହେଇଯାଇଥିବ କେତେ? 60 କେଜି। ଆଚ୍ଛା, ସେ ଯଦି 60 କେଜି ହେଇଯାଇଥିବ ଆଉ ସିଏ ଚାହୁଁଥିବ ଯେ ଗୋଟେ ଗୋଟେ ନୋଟବୁକ୍ ଦାନ କରିବା ପାଇଁ, ତ ଆମକୁ ବାହାର କରିବା ପାଇଁ ପଡ଼ିବ ଯେ ନୋଟବୁକ୍ର ଓଜନ କେତେ ହେଇଥିବ। ତ ପାଖାପାଖି ଗୋଟେ ନୋଟବୁକ୍ର ଓଜନ 300 ଗ୍ରାମ। ତ ଆମେ ଏଠି କ'ଣ କଲେ ନା ଇତୁର ଓଜନକୁ ଆଜ୍ୟୁମ୍ କରିଦେଲେ ବା ଭାବିନେଲେ କି 60 କେଜି ହେଇଥିବ ଆଉ ଗୋଟେ ଗୋଟେ ନୋଟବୁକ୍ର ଓଜନ ପାଖାପାଖି 300 ଗ୍ରାମ ହେଇଥିବ। ତାହେଲେ ଗୋଟେ ନୋଟବୁକ୍ର ଓଜନ ଯଦି 300 ଗ୍ରାମ, କେତେଟା ନୋଟବୁକ୍ ହେଲେ 60 କେଜି ହେବ? ନା ଆମେ ଜାଣିଛେ 60 କେଜି ହେଲା 60,000 ଗ୍ରାମ। ତ କ'ଣ କରିବା ନା 60,000 ଗ୍ରାମ ହେବା ପାଇଁ ନୋଟବୁକ୍ ଆବଶ୍ୟକ ସମାନ 60,000 ହରଣ 300 ସମାନ 200ଟି। ତ ପ୍ରତିବର୍ଷ ଯଦି ସିଏ ନିଜ ଓଜନର ନୋଟବୁକ୍ ଦାନ କରିବ, 200 ଜଣ ପିଲା ଉପକୃତ ହେଇପାରିବେ। ଏବେ ଆମେ ଚାଲ କରିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ନା ରକି କହୁଛି ସିଏ ଯେତେବେଳେ ବଡ଼ ହେଇଯିବ ତା ଓଜନର ଅନ୍ନ ଦାନ କରିବ। ତ ଆମେ ମନେକର ଅନୁମାନ କରିନେଲେ ରକି ବଡ଼ ହେଇଯିବା ପରେ ତାର ଓଜନ କେତେ ହେଇଯିବ ନା 60 କେଜି। ତେବେ ସେ କେତେ କେଜି ଚାଉଳ ଦାନ କରିବ ନା ତା ନିଜ ଓଜନର ଚାଉଳ ଦାନ କରିବ। ତ ରକିର ଓଜନ ଯଦି 60 କେଜି, ସେ ଚାଉଳ ବି ଦାନ କରିବ 60 କେଜି। ଏବେ ଆମକୁ ବାହାର କରିବା ଦରକାର ଗୋଟେ ଲୋକ କେତେ ଚାଉଳର ଭାତ ସେ ଖାଇପାରିବ। ତ ଆମେ ଧରିବା ଯେ ଗୋଟେ ଲୋକ ଦିନକୁ ଯଦି ଥରେ ଭାତ ଖାଉଛି, ସେ ଭାତ ହେବା ପାଇଁ ତାକୁ 200 ଗ୍ରାମ ଚାଉଳ ଦରକାର। ତ ଯଦି 200 ଗ୍ରାମ ଚାଉଳ ଗୋଟେ ଲୋକ ଖାଇବ, ତାହେଲେ 60 କେଜି ଚାଉଳକୁ କେତେ ଲୋକ ଖାଇବେ? କେମିତି ବାହାର କରିବା ନା 60 କେଜିରେ 200 ଗ୍ରାମକୁ ହରିଦେବା। 60 କେଜି ମାନେ 60,000 ଗ୍ରାମ ହରଣ 200, ବାହାରିବ କେତେ? 300। ତ ଆମେ ଏଥିରୁ ଜାଣିପାରିଲେ ଯେ ବର୍ଷକୁ 300 ଜଣ ଲୋକ ଉପକୃତ ହେବେ ରକି ଓଜନର ଯଦି ସିଏ ଅନ୍ନଦାନ କରେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ରକି ଆଉ ଇତୁ ଏ ଦି ଜଣ କିଏ ଗୋଟେ କଥା ହେଉଥିବାର ଶୁଣିଲେ ନା ଆମେ ଏହି ସ୍ଥାନରେ ପହଞ୍ଚିବା ପାଇଁ 400 କିଲୋମିଟର ପଦଯାତ୍ରା କଲୁ, ଆମେ ଆଜି ସକାଳେ ପହଞ୍ଚିଲୁ। ତ ୟାକୁ ସଲ୍ଭ କରିବା ପାଇଁ ବହିରେ ଦେଇଛି ଯେ ପ୍ରଥମେ ଆଗ ଗୋଟେ ଗେସ୍ କର, ଗେସ୍ କର ଯେ ତାଙ୍କୁ କେତେ ଦିନ ଲାଗିଥାଇପାରେ। ଯଦି ସେମାନେ 400 କିଲୋମିଟର ଚାଲି ଚାଲି ଆସୁଛନ୍ତି, ତାହେଲେ ତାଙ୍କୁ କେତେ ଦିନ ଲାଗିଥିବ ଗେସ୍ କର, ତାପରେ ଗୋଟେ ଫର୍ମୁଲା ପକେଇକି ଆନ୍ସରକୁ ବାହାର କର। ତ ଆମେ ପ୍ରଥମେ ଗେସ୍ କରିବା ଯେ ତାଙ୍କୁ ପାଖାପାଖି 15 ଦିନ ଲାଗିଥିବ। 400 କିଲୋମିଟର ଚାଲିବା ତ ଛୋଟିଆ କଥା ନୁହେଁ, ତାଙ୍କୁ ପାଖାପାଖି 15 ଦିନ ଲାଗିଥିବ। ତ ଏବେ ଚାଲ ଆମେ ଆନ୍ସର ବାହାର କରିବା। ତ ଆନ୍ସର କେମିତି ବାହାର କରିବା ନା ଗୋଟେ ଲୋକ ବା କିଛି ଲୋକ ଯଦି 400 କିଲୋମିଟର ଚାଲୁଛନ୍ତି, ତ ଏମିତି ତ ନୁହଁ ସେ ଦିନ ସାରା ଚାଲିବେ, କିଛି ସମୟ ଖାଇବେ, କିଛି ରେଷ୍ଟ ନେବେ, କିଛି ସମୟ ଶୋଇବେ। ତ ପ୍ରଥମେ ଆମେ ଅନୁମାନ ଧରିଦେବା ଯେ ଗୋଟେ ଲୋକ ଗୋଟେ ଦିନରେ କେତେ କିଲୋମିଟର ଚାଲିପାରିବେ। ନା ମନେକର ଗୋଟେ ଲୋକ ଦିନକୁ 25 କିଲୋମିଟର ଚାଲିପାରିବ। ତ ସେମାନେ ଯଦି ଗୋଟେ ଦିନକୁ 25 କିଲୋମିଟର ଚାଲିବେ, ତ ପ୍ରଶ୍ନରେ ଦେଇଛି ଦୂରତା 400 କିଲୋମିଟର। ଆଚ୍ଛା, ଦିନକୁ ଚାଲୁଛନ୍ତି 25 କିଲୋମିଟର, ଦୂରତା 400 କିଲୋମିଟର, ତାହେଲେ କେତେ ଦିନ ଆବଶ୍ୟକ? ନା 400 ହରଣ 25, 16 ଦିନ ଆବଶ୍ୟକ। ତ ତାହେଲେ ବହିରେ ପଚାରିଛି ସେମାନେ କେତେ ଦିନ ପୂର୍ବରୁ ଯାତ୍ରା ଆରମ୍ଭ କରିଥିବେ? ନା ସେମାନେ 16 ଦିନ ପୂର୍ବରୁ ପଦଯାତ୍ରା ଆରମ୍ଭ କରିଥିବେ। ତ ପିଲାମାନେ, ଆମେ ଫାଷ୍ଟରୁ ଗେସ୍ କେତେ କରିଥିଲେ? 15 ଦିନ। ତ ଆମର ଉତ୍ତର ଆସିଲା ପାଖାପାଖି 16 ଦିନ। ତ ଆମର ଗେସ୍ ପାଖାପାଖି ଠିକ୍ ଥିଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଯଦି ଜଣେ ବ୍ୟକ୍ତି ନିରନ୍ତର ଚାଲିଥାଏ, ତାମାନେ ସେ କିଛି କାମ କରିବନି, କେବଳ ଜନ୍ମଠୁ ସେ ଚାଲିବ, ତେବେ ସେ ନିଜ ଜୀବନ କାଳରେ କେତେଥର ପୃଥିବୀକୁ ପରିକ୍ରମା କରିବେ? ଯଦି ପୃଥିବୀର ପରିଧି ଦେଇଦେଇଛି 40,000 କିଲୋମିଟର, ତ ପ୍ରଶ୍ନ ପଚାରିଛି କ'ଣ ଆଗ ବୁଝିଦେବା ଯେ ଗୋଟେ ବ୍ୟକ୍ତି ଜନ୍ମଠୁ ମରିବା ଯାଏ କେବଳ ଚାଲିବ, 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 ଆଉ କିଛି କାମ କରିବନି, ତାହେଲେ ସେ ଯେଉଁ ପୃଥିବୀ ରହିଲା, ଏ ପୃଥିବୀର ପରିଧି ଦେଇଦେଇଛି କେତେ? 40,000 କିଲୋମିଟର। ମାନେ ସେ ଏଇ ପଏଣ୍ଟରୁ ଚାଲିବା ଷ୍ଟାର୍ଟ କରିବ, ପୁରା ଚାଲିକି ଚାଲିକି ଆସିକି ପୁଣି ଏଇଠି ପହଞ୍ଚିବା ଯାଏଁ ସେ 40,000 କିଲୋମିଟର ଚାଲି ଦେଇଥିବ। ତ ଜୀବନ କାଳ ଭିତରେ ସେ ଏମିତି କେତେ ଥର ପୃଥିବୀ ଚାରିପଟେ ଚାଲିପାରିବ? ବୁଝିହେଲା? ତ ଏଇଟା ଆମକୁ ପ୍ରଶ୍ନରେ ପଚାରିଛି। ତ ଏଇଟାକୁ କେମିତି ଆମେ ସଲ୍ଭ କରିବା? ତ ଆମେ ଏଠି ଦୁଇଟା ଜିନିଷକୁ ମନେକର ବୋଲି ଧରିବା। ମନେକର ବ୍ୟକ୍ତି ଜଣକ ଯେଉଁ ଚାଲୁଛନ୍ତି, ଘଣ୍ଟାକୁ କେତେ କିଲୋମିଟର ଚାଲୁଛନ୍ତି ନା ସେ ବ୍ୟକ୍ତି ଜଣକ ଘଣ୍ଟାକୁ 5 କିଲୋମିଟର ଚାଲୁଛନ୍ତି। ଆଉ ସେ କେତେ ବର୍ଷ, କାରଣ ସେ ଦେଇଛି ନା ଜୀବନ ସାରା ସେ କେବଳ ଚାଲିବେ, ତ ସେ କେତେ ବର୍ଷ ବଞ୍ଚିବେ? ମନେକର ସେ ଲୋକ ଜଣକ 70 ବର୍ଷ ବଞ୍ଚିଲେ, ତାହେଲେ 70 ବର୍ଷରେ କେତେଟା ଘଣ୍ଟା ଅଛନ୍ତି? କାହିଁକି ନା ସେ ଘଣ୍ଟାକୁ ଚାଲୁଛି 5 କିଲୋମିଟର, ତ 70 ବର୍ଷରେ କେତେ ଘଣ୍ଟା ଅଛି ଆମେ ବାହାର କରିବା। ତ 70 ବର୍ଷରେ କେତେ ଘଣ୍ଟା ଅଛି ନା 70 ବର୍ଷ, ତାକୁ ଆମେ 365ରେ ଗୁଣିଦେଲେ କେତେ ଦିନ ବାହାରିଗଲା। ଆଉ ଯେହେତୁ ଦିନକ 24 ଘଣ୍ଟା, ତ 70 ଗୁଣନ 365 ଗୁଣନ 24, ତ ଉତ୍ତର ଆସିଲା 6,13,200 ଘଣ୍ଟା। ତ ସିଏ ଯେଉଁ 70 ବର୍ଷ ବଞ୍ଚିବେ, ସେ 70 ବର୍ଷଟା ହେଇଗଲା 6,13,200 ଘଣ୍ଟା। ଆଉ ଯେହେତୁ ସେ ଏକ ଘଣ୍ଟାରେ ଚାଲୁଛନ୍ତି 5 କିଲୋମିଟର, ତାହେଲେ 6,13,200 ଘଣ୍ଟାରେ ସେ କେତେ କିଲୋମିଟର ଚାଲିବେ ନା 6,13,200 ଗୁଣନ 5, ତ ଉତ୍ତର ଆସିଗଲା 30,66,000 କିଲୋମିଟର। ତ ସିଏ ଯଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଚାଲିବେ, ତାହେଲେ ସେ ଜୀବନ ସାରା କେତେ କିଲୋମିଟର ଚାଲିବେ? 30,66,000 କିଲୋମିଟର ସେ ଚାଲିବେ। ତାପରେ ଆମେ କ'ଣ କରିବା ନା ପୃଥିବୀର ପରିଧି ଦେଇଦେଇଛି, କେତେ ଦେଇଛି ନା 40,000 କିଲୋମିଟର। ଆଚ୍ଛା, ସିଏ ଯଦି 30,66,000 କିଲୋମିଟର ଚାଲୁଛନ୍ତି ଆଉ ପୃଥିବୀର ପରିଧି 40,000 କିଲୋମିଟର, ତାହେଲେ ସିଏ କେତେ ଥର ପୃଥିବୀକି ବୁଲିବେ? ତ କେତେ ଥର ପୃଥିବୀକୁ ପରିକ୍ରମା କରିବେ ନା 30,66,000 ହରଣ 40,000, ତ ଉତ୍ତର ଆସିଲା 76.65, ଯେଉଁଟା ପାଖାପାଖି କେତେ ଥର ସହିତ ସମାନ ନା ତାକୁ ପାଖାପାଖି 77 ଥର ସହିତ ସମାନ। ତାର ଅର୍ଥ ସେ ବ୍ୟକ୍ତି ଜଣକ ତାଙ୍କ ଜୀବନ କାଳ ଭିତରେ 77 ଥର ପୃଥିବୀ ପରିକ୍ରମା କରିବେ। ବୁଝିହେଲା ପିଲାମାନେ? ତ ଏଇଟା ମୋର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଏଇ ଟପିକ୍ର, ଏଇଟା ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ରୈଖିକ ବୃଦ୍ଧି ବନାମ ଘାତାଙ୍କୀୟ ବୃଦ୍ଧି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା। ସେଥିପାଇଁ ସମସ୍ତେ ନେକ୍ସଟ ଭିଡ଼ିଓକୁ ଭଲସେ ଦେଖିବ ଆଉ ଏ ଭିଡ଼ିଓଟାକୁ ଭଲସେ ରିଭିଜନ କରିଦେଇଥିବ। Thank you.